Hey everyone, I am Dilip from Digital Odisha. ଆଜିର ସେସନ୍ ମାଧ୍ୟମରେ ଓଡ଼ିଆ ଗ୍ରାମାରର ବିଭକ୍ତି ଟପିକ୍କୁ ଆମେ କଭର୍ କରିବା, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଏଇ ଟପିକ୍ରୁ ପ୍ରତ୍ୟେକ ପରୀକ୍ଷାରେ କ୍ୱେଶ୍ଚନ୍ ବନିବ। ଯଦି ଆପଣଙ୍କ ଡାଉଟ୍ ରହୁଛି ଟପିକ୍ରେ, ୟାକୁ ଦେଖନ୍ତୁ, ସବୁ ଡାଉଟ୍ କ୍ଲିୟର୍ ହେବା ସହିତ ବହୁତ ସାରା ଡିଟେଲ୍ସ ମଧ୍ୟ ମୁଁ କହିବି ଆପଣଙ୍କୁ, ଯେମିତି କ୍ୱେଶ୍ଚନ୍କୁ ଆପଣ ଇଜିଲି ସମାଧାନ କରିପାରିବେ। ଠିକ୍ ଅଛି। ଆଉ କାଲି ଆପଣଙ୍କର କାରକ ଆମେ କରିଥିଲେ, ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣ ଦେଖିଦେବେ, ସେଟା ମଧ୍ୟ ବହୁତ ବଢ଼ିଆ ହେଇଛି। ଠିକ୍ ଅଛି, ଆମେ ଆରମ୍ଭ କରିବା। ଦେଖନ୍ତୁ, ଯେଉଁ ଦେଇଛି ଆପଣଙ୍କର ପ୍ରଥମ ପିଲାମାନେ, ଆମେ ବିଭକ୍ତି କ'ଣ ଜାଣିବା ଟିକେ। ବିଭକ୍ତି ମାନେ କ'ଣ ପିଲାମାନେ? ନା ବାକ୍ୟରେ ପଦମାନଙ୍କୁ ଯେଉଁ ବିଭକ୍ତ କରିବା ପାଇଁ ଯେଉଁ ଚିହ୍ନ ଆମେ ଲଗାଉଛୁ, ତାକୁ ବିଭକ୍ତି ବୋଲି କହିପାରିବା, କିମ୍ବା କାରକ ଚିହ୍ନକୁ ପିଲାମାନେ ବିଭକ୍ତି ବୋଲି ଆମେ କହିପାରିବା। ଆଉ ସେଟା ମେନଲି ସାତଟା, ମାନେ ସାତଟା ବିଭକ୍ତି ହେଇଥାଏ। ଦେଖନ୍ତୁ, ପ୍ରଥମ ବିଭକ୍ତି, ଦ୍ୱିତୀୟ କହିପାରିବା, ତୃତୀୟ କହିପାରିବା, ଚତୁର୍ଥୀ କହିପାରିବା, ପଞ୍ଚମୀ କହିପାରିବା, ଷଷ୍ଠୀ କହିପାରିବା, ସପ୍ତମୀ କହିପାରିବା। ଠିକ୍ ଅଛି। ଆଉ ଏଇ ଯେଉଁ କର୍ତ୍ତା କାରକରେ କ'ଣ, କର୍ତ୍ତା କାରକ ପ୍ରଥମ ଲାଗିଥାଏ, ଯେଉଁ ଟି, ଟା, ଟେ, ଟାଏ, ଟି, ଏଇଟା ହେଉଛି ଏକ ବଚନ ଯେଉଁଟା କହୁଛୁ ଆମେ, ଏଇଟା ବହୁ ବଚନ, ଏ, ମାନ, ମାନେ ସବୁ ଲାଗିବ। ଠିକ୍ ଅଛି। କର୍ମକାରକରେ ମେନଲି କ'ଣ ଲାଗିଥାଏ ଆପଣଙ୍କର? ଯେଉଁଟାକି ଦ୍ୱିତୀୟ ବିଭକ୍ତି ଲାଗିଥାଏ, ଆମେ କହିପାରିବା କୁ କିମ୍ବା କୁ ଲାଗିବ। ଠିକ୍ ଅଛି। ଆଉ କ'ଣ କାରକରେ କ'ଣ ଲାଗୁଛି ଆପଣଙ୍କର? ତୃତୀୟରେ ଯଦି ଆମେ କହୁଛୁ ରେ ଲାଗିପାରେ, ରେ ଲାଗିପାରେ, ଦ୍ୱାରା ଲାଗିପାରେ, କିମ୍ବା ଦେହି ଲାଗିପାରେ, କି ଦେଇ, କର୍ତ୍ତୃକ ଏସବୁ ଲାଗିପାରେ। ମୁଁ କହିବି ଲୋକଟି ଜାଲରେ ମାଛ ଧରୁଥିଲା, ମାନେ ତାକୁ ଜାଲରେ ଲାଗିଛି। ଲୋକଟି ମୋବାଇଲ ଦ୍ୱାରା କଥା ହେଉଥିଲା, ଦ୍ୱାରା ଲାଗିଛି। ଓକେ, ୟାକୁ ଆମେ ତୃତୀୟ ବିଭକ୍ତି ବା କରଣ କାରକ କହିପାରିବା। ସମ୍ପ୍ରଦାନ କାରକରେ କ'ଣ ହେଉଛି ଆପଣଙ୍କୁ? କୁ ଲାଗୁଛି, କୁ ଲାଗୁଛି, ଯାହା ବି ଆପଣଙ୍କର ଲାଗୁଛି ଏଇ ଯେଉଁ ଦ୍ୱିତୀୟ ଚିହ୍ନରେ, ସେଟା ଆପଣଙ୍କ ମେନଲି ଚତୁର୍ଥୀ ବି ଲାଗୁଛି। କିନ୍ତୁ ଗୋଟେ ଡିଫରେନ୍ସ ହେଉଛି କ'ଣ? ଯେତେବେଳେ ଗୋଟେ ଜିନିଷକୁ ଆମେ ସମ୍ପୂର୍ଣ୍ଣ ଦାନ କରିଦେଉଛୁ, ସେ ସମୟରେ ଆମେ ସମ୍ପ୍ରଦାନ କାରକ କରିଥାଉ। ଠିକ୍ ଅଛି। ଅପାଦାନ କାରକ କ'ଣ ହେବ ପିଲାମାନେ? ନା ଗୋଟିଏ ଜିନିଷ ଗୋଟେ ଜିନିଷରୁ ଅଲଗା ହେବ, ତାକୁ ଆମେ କହୁଛୁ ଅପାଦାନ କାରକ। ଆଉ ସେ ଅପାଦାନ କାରକରେ ଆମେ କ'ଣ ଲଗେଇଥାଉ? ପଞ୍ଚମୀ କହିବା, ପଞ୍ଚମୀ ଲଗେଇଥାଉ ନା ରୁ, ଠାରୁ, ଉଁ ଲଗେଇ ପାରିବ, ଠୁ ଲାଗିପାରିବ, ଠୁଁ ଲାଗିପାରିବ, ଠଉଁ ଲାଗିପାରିବ। ଠିକ୍ ଅଛି। ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ, ମାନଙ୍କଠୁ ଏସବୁ ଲାଗିପାରିବ। ଆଉ ଷଷ୍ଠୀ ଯେଉଁ ପିଲାମାନେ, ଏଠି କୌଣସି କାରକ ଲାଗିନଥାଏ, ୟାକୁ ଆମେ କହୁଛୁ ଷଷ୍ଠୀ, ମାନେ ଷଷ୍ଠୀ ତାକୁ ପିଲାମାନେ ସମ୍ବନ୍ଧ କାରକ। ସମ୍ବନ୍ଧ କାରକ କିଛି ନାହିଁ ଏମିତି, ଆମେ ସମ୍ବନ୍ଧ ପଦ କହିପାରିବା, ର, ଙ୍କ, ଙ୍କର। ଠିକ୍ ଅଛି। ଆଉ ଅଧିକରଣ ଯେଉଁ ସପ୍ତମୀ କଥା କ'ଣ ଏ ପିଲାମାନେ, ଟ୍ରେ, ଠାରେ, ଠାଇଁ। ଦେଖନ୍ତୁ, ଏଠି ଦ୍ୱାରା ଲାଗୁଛି, ଏଠି ପିଲାମାନେ ରେ କହିବା ମାନେ ଯେଉଁଠି ସ୍ଥାନ କଥା ବୁଝେଇବ, କୌଣସି ପ୍ଲେସ୍ ହେଇପାରିବ, କୌଣସି ଆପଣଙ୍କର ଟାଇମ୍ ହେଇପାରିବ। ମୁଁ କହିବି ପୁରୀରେ ଜଗନ୍ନାଥ ଧାମ ଅଛି। ତାପରେ ଆମେ କହିବା ରାତି 12ଟାରେ ମୁଁ ଶୋଇପଡ଼ିଲି। ଦେଖନ୍ତୁ, ରାତି 12ଟାରେ ମାନେ କ'ଣ? ସେଟା ଆପଣଙ୍କ ଗୋଟେ ସମୟ କଥା କହୁଛି, ସେଟା ଆମେ କହୁଛୁ ଅଧିକରଣ କାରକ ହେଇପାରିବ। ତାକୁ ମୁଁ ଆସ୍ତେ ଆସ୍ତେ ଡିସ୍କସ୍ କରିବି, ଆମେ ଆରମ୍ଭ କରିବା। ତା ପୂର୍ବରୁ କହିବି ସମସ୍ତଙ୍କୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ପହଞ୍ଚି ପାରିବ ଆଉ ଡେଲି କ୍ଲାସ୍ର ଆପଣ ମଜା ନେଇପାରିବେ। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ସମସ୍ତେ ଲାଇକ୍ ପ୍ଲିଜ୍ କରିଦିଅନ୍ତୁ ଗୋଟେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି ଫୁଲରୁ ଫଳ ହୁଏ ଦେଇଛି। ଫୁଲରୁ ଫଳ ହୁଏ ମାନେ କ'ଣ? କ୍ୱେଶ୍ଚନ୍ ଦେଇଛି ରେଖାଙ୍କିତ ପଦଟିର ବିଭକ୍ତି ନିଷ୍କ୍ରିୟ କର, ମାନେ ଚିହ୍ନିତ କର ଦେଇଛି। ପୁରା ଫୁଲରୁ ଦେଖ, ପୁରା ଫୁଲରୁ ଡ୍ରା କରିବା ଆମେ, ରୁ ଲାଗିଛି। ରୁ ମାନେ ମୁଁ କ'ଣ କହିଥିଲି? ରୁ ମାନେ ଦେଖ ପିଲାମାନେ, ଗୋଟେ ଜିନିଷ ଗୋଟେ ଜିନିଷ ଅଲଗା ହେବ, ତାକୁ ଆମେ କହୁଛୁ ଅପାଦାନ କାରକ। ଅପାଦାନ କାରକ ଆଉ କେଉଁ ବିଭକ୍ତି? ଅପାଦାନ କାରକ ପଞ୍ଚମୀ ଲାଗିଥାଏ। ଠିକ୍ ଅଛି। ଅପାଦାନ କାରକରେ ପଞ୍ଚମୀ ଆମେ ଲଗେଇ ପାରିବା। ଯଦି କୌଣସି ଟାଇପିଂ ମିଷ୍ଟେକ୍ ହେଇଥିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ, କାହିଁକି ବହୁତ ଶୀଘ୍ର ଟାଇପିଂ କରାଯାଇଛି ଓଡ଼ିଆ ଗ୍ରାମାର। କେଉଁ ଯଦି ମିଷ୍ଟେକ୍ ଥିବ ଆପଣଙ୍କ ଲେଖିବାରେ, ଆପଣ ତାକୁ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ନାରାୟଣ ଗଜକୁ ଗ୍ରାହକ କବଳରୁ ତ୍ରାଣ କରିଥିଲେ। ଆମେ କରୁଛୁ କ'ଣ ପିଲାମାନେ? ଦେଇଛି ରେଖାଙ୍କିତ ପଦଟି କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହେଇଛି। ଦେଖ, ଗ୍ରାହକ କବଳରୁ, ରୁ ମାନେ କ'ଣ? ଏଟା ରୁ ଲାଗିଛି। ଦେଖନ୍ତୁ, ଏଠି ରୁ ହେଉଛି ଗୋଟେ ପଞ୍ଚମ ବିଭକ୍ତି, ଆମେ କହୁଛୁ ରୁ। କେଉଁ କାରଣରୁ ହେଇଛି ଏଇଟା? ଆମେ ଆବିର୍ଭାବ ତ ହେବ ନାହିଁ, ଉତ୍ପତ୍ତି ହେବ ନାହିଁ ପିଲାମାନେ, ରୁଚିବା ତ ହେବ ନାହିଁ। ଆମେ କହୁଛୁ ରକ୍ଷାର୍ଥକ, ମାନେ ରକ୍ଷା କରିଛନ୍ତି। ରକ୍ଷାର୍ଥକ ଶବ୍ଦରେ ହିଁ ଆପଣଙ୍କ ରକ୍ଷାର୍ଥକ ଅର୍ଥରେ ହିଁ ପଞ୍ଚମୀ ବିଭକ୍ତି ହେଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। କ୍ୱେଶ୍ଚନ୍ ଦେଇଛି କାଲେ କାଲେ ଭାରତ ପୃଥିବୀକୁ ଜ୍ଞାନ ବିତରଣ କରି ଆସିଛି, ରେଖାଙ୍କିତ ପଦଟିର ବିଭକ୍ତି ନିରୂପଣ କର। ଆପଣ ଯଦି ମୁଁ କହିବି କାଲେ କାଲେରେ ମୁଁ ଡ୍ରାକ୍ କରିବି, ମନେ ରଖନ୍ତୁ, ମୁଁ କହିବି କାଲେ କାଲେ। କାଲେ କାଲେ ମାନେ କ'ଣ? ମୁଁ କହିଥିଲି ସମୟ ସମୟରେ, ମାନେ ସମୟ ସମୟ କ'ଣ? ସମୟ ଜାଗାରେ କି ପ୍ଲେସ୍ ସ୍ଥାନରେ। ଆମେ କହିବା ପିଲାମାନେ ପ୍ଲେସ୍ ଆଉ ଟାଇମ୍ ଜାଗାରେ ଆମେ କ'ଣ କରିଥାଉ? ସପ୍ତମୀ ବିଭକ୍ତି, ମାନେ ସେଭେନ୍ଥ ବିଭକ୍ତି ଲଗାଇବା, ଯେଉଁଟାକି ଅଧିକରଣ କାରକ କହୁଛୁ। ଅଧିକରଣ କାରକ ବାସ୍ ଆମେ ଲଗାଇ ପାରିବା ସେଭେନ୍ଥ ବିଭକ୍ତି, ଆମେ କହୁ ସପ୍ତମୀ ବିଭକ୍ତି ଲଗାଇବା, ସପ୍ତମୀ ବିଭକ୍ତି ଆମେ ଲଗାଇ ପାରିବା। କାଲେ କାଲେ ମାନେ ସମୟ ସମୟରେ କହିପାରିବା ଆମେ, ଟାଇମ୍ ଟାଇମ୍ କଥା କହୁଛୁ। ଆଉ ପ୍ଲେସ୍ ହେଲେ ବି ମଧ୍ୟ ଆମେ ସେଇ ସପ୍ତମୀ ଲଗେଇଥାଉ।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୋତେ ସବୁ ଜଣାଅଛି, ରେଖାଙ୍କିତ ପଦର ବିଭକ୍ତି। ମୋତେ ମାନେ ମୋତେ, ଏଠି ଆମେ ମୋତେ ଡ୍ରାଗ୍ କରିବା ପିଲା, ମୋତେ ଡ୍ରାଗ୍ କରିବା। ମୋତେ ସବୁ ଜଣାଅଛି। ମୋତେ ମାନେ କ'ଣ ଏଠି ପିଲାମାନେ? ମୋତେ ଆମେ କିଛି କହୁନୁ, ଆମେ ଗୋଟେ ମୋତେ ମାନେ ମୁଁ କର୍ତ୍ତା, ମାନେ ଏଠି ପିଲାମାନେ ପ୍ରଥମ ବିଭକ୍ତି ଲାଗିବ। ମନେ ରଖନ୍ତୁ, ମୋତେ ମାନେ ଗୋଟେ କର୍ତ୍ତା ପଦ, ଆମେ ଏଠି ଲଗାଉଛୁ କ'ଣ? ଆମେ ପିଲାମାନେ ସେ ଲଗେଇ ପାରିବା, ଆପଣ ପ୍ରଥମ ବିଭକ୍ତି ଲଗେଇ ପାରିବା। ଠିକ୍ ଅଛି। କୁସୁମ ପରଶରେ ପଟ ନିସ୍ତରେ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। 5 ନମ୍ବର କ୍ୱେଶ୍ଚନ୍ ଆମେ କେଉଁଠୁ? ପରଶରେ। ପରଶରେ ମାନେ କ'ଣ? ପରଶ, କୁସୁମ ପରଶରେ ପଟ ନିସ୍ତରେ। 5 ନମ୍ବର କ୍ୱେଶ୍ଚନ୍ ଦେଇଛି ପିଲା ଏଠି ଦେଖ, ପରଶରେ ମାନେ କ'ଣ? ଗୋଟେ କୁସୁମ ପରଶରେ ମାନେ କୁସୁମ ପରଶ ସମୟରେ ପିଲାମାନେ ଆମେ ସପ୍ତମୀ ଲଗେଇବା ନା? ସପ୍ତମୀ ଲଗେଇବା। ଏଠି ଷଷ୍ଠୀ ତ ଲାଗିବନି, ର ଲାଗୁଛି ଏଠି। ତାପରେ ଦ୍ୱିତୀୟରେ କୁ ଲାଗିଥାଏ, ଆଉ ଚତୁର୍ଥରେ ପିଲା କୁ ଲାଗିଥାଏ ବା କୁ ଲାଗିଥାଏ। ଏଠି ସପ୍ତମୀରେ ଲାଗିଥାଏ ନା? ଏଟା ହେଉଛି ରାଇଟ୍ ଆନ୍ସର୍। ଆମେ ସପ୍ତମୀ କରିବା ନା? ସପ୍ତମୀ କରିବା। ନିଜେ ମଧ୍ୟ ସମାଧାନ କରିବାକୁ ଚେଷ୍ଟା କରିବେ, କେଉଁ ଜାଗାରେ ଭୁଲ ହେଉଛି ତାପରେ ଚେକ୍ କରିପାରିବେ। ଠିକ୍ ଅଛି। କର୍ତ୍ତା କାରକରେ କର୍ଭା ନୁହେଁ, କର୍ତ୍ତା ହେବ। କର୍ତ୍ତା କାରକରେ କେଉଁ ବିଭକ୍ତି ହୋଇଥାଏ? ଆମେ କହୁଛୁ କର୍ତ୍ତା କାରକ ପ୍ରଥମ ବିଭକ୍ତି ହେଇଥାଏ, ଦ୍ୱିତୀୟ ହେଉଛି କର୍ମରେ ହୋଇଥାଏ, ତୃତୀୟ ହେଉଛି କର୍ଣ୍ଣରେ ହେଇଥାଏ, ଆଉ ଚତୁର୍ଥରେ ପିଲାମାନେ ଆପଣଙ୍କର କ'ଣ ହେଇଥାଏ? ଆପଣଙ୍କର ଫର ବିଭକ୍ତି ହେଇଥାଏ। ମନେ ରଖନ୍ତୁ, ମାନେ ଆମର କ'ଣ ଏଇଟା ସମ୍ପ୍ରଦାନ କରିଥାଉ, ସମ୍ପ୍ରଦାନ କାରକ ହେଇଥାଏ। ମନେ ରଖନ୍ତୁ, ଠିକ୍ ଅଛି, ମନେ ରଖନ୍ତୁ। ଆଉ ଗୋଟେ କଥା ହେଉଛି, ବିଭକ୍ତି ହେଉଛି 7 ପ୍ରକାର ଆଉ କାରକ ହେଉଛି 6 ପ୍ରକାର। କାରକ ଆମେ କାହାକୁ କହିଥାଉ ନା, ବାକ୍ୟରେ ପଦମାନଙ୍କର ଯେଉଁ କ୍ରିୟାପଦମାନଙ୍କର ସମ୍ପଦ ରହିଛି ନା, ମାନେ ଆମର ସମ୍ବନ୍ଧ ଯେଉଁ ରହିଛି, ମୁଁ କହିବା ପିଲାମାନେ, ଯେଉଁ ବାକ୍ୟରେ ସେଣ୍ଟେନ୍ସରେ ଭାର୍ବ ସହିତ ଯେଉଁ କ୍ରିୟାମାନଙ୍କର, ସରି, ଯେଉଁ ପଦମାନଙ୍କର ରିଲେସନ୍ ଅଛି, ତାକୁ ଆମେ ଗୋଟେ ଗୋଟେ ଆପଣଙ୍କର କାରକ ପଦ ବୋଲି ଆମେ କହିପାରିବା। ଠିକ୍ ଅଛି, ମନେ ରଖନ୍ତୁ, ୟାଦ କରିବେ। ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରହନ୍ତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନ? ମାନେ 8 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆମେ କେଉଁଠି କରିବା ପିଲାମାନେ? 8 ନମ୍ବର କ୍ୱେଶ୍ଚନ୍, ଭାରତର ର ଲାଗିଛି ବୋଲେ ଭାରତର ମାନେ କ'ଣ? ଭାରତର, ଏଠି ଭାରତର କ'ଣ? ଭାରତର ଆମେ କହୁଛୁ ପିଲାମାନେ ଆପଣଙ୍କ ସେଇ ଷଷ୍ଠୀ ବିଭକ୍ତି ହେବ ନା? ଭାରତର ର ଷଷ୍ଠୀ ବିଭକ୍ତି ହେବ, କାହିଁକିନା ର ପିଲାମାନେ ଷଷ୍ଠୀ ବିଭକ୍ତିର ରଙ୍କର। ଓକେ, ଏଠି କୌଣସି କାରକ ବି ହେଇନାହିଁ, ଆମେ କହୁଛୁ ଷଷ୍ଠୀ ବିଭକ୍ତି ୟୁଜ୍ ହେଇଛି ନା? ଠିକ୍ ଅଛି। ତାପରେ ନେକ୍ସଟ ଦେଇଛି ଆପଣଙ୍କର 7 ଦିନର ଛୁଟି। ଏଠି କ୍ୱେଶ୍ଚନ୍ ପଚାରିଛି ଯେ ରେଖାଙ୍କିତ ପଦ 7 ଦିନର, ଏଟାକୁ ଗୋଟେ ଡ୍ରା କରାହେଇଛି, ମାନେ ଡ୍ରା କରାହେଇଛି। 7 ଦିନ ଛୁଟି ମାନେ କ'ଣ? 7 ଦିନର ର ଲାଗି, ଏଠି ମଧ୍ୟ ପିଲାମାନେ ସେଇ ଷଷ୍ଠୀ ଲାଗିବ। ଯଦି ର ଲାଗିଛି ମାନେ କ'ଣ ହେବ? ଷଷ୍ଠୀ ହେବ। ଟି ଷଷ୍ଠୀ ହେବ, ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି ହେଇପାରିବ ନା? ଷଷ୍ଠୀ ଆମେ କହିପାରିବା। ବୁଝିହେଲା? ତାପରେ ନେକ୍ସଟ ଦେଇଛି ଆପଣଙ୍କର, ମୋ କର୍ମକୁ ଏହା ଫଳିଲା, ମାନେ ମୋ କର୍ମକୁ ଏହା ଫଳିଛି, ମାନେ ମୋ କର୍ମକୁ ଡ୍ରା କରିବା, କର୍ମକୁ ଡ୍ରା କରିବା ଆମେ। କର୍ମକୁ ମାନେ କ'ଣ ପିଲା? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ। ଆମେ ଏଠି ପିଲାମାନେ କହିପାରିବା ଆନ୍ସର କ'ଣ ହେବ? 10 ନମ୍ବର କ୍ୱେଶ୍ଚନ୍ ଆମେ କରିବା ପିଲାମାନେ, ଦ୍ୱିତୀୟ ବିଭକ୍ତି ହେଇଛି। ମୋ କର୍ମ ଅନୁଯାୟୀ ଫଳ ଫଳିଛି, ଦ୍ୱିତୀୟ ବିଭକ୍ତି ହେବ ନା? ଦ୍ୱିତୀୟ ବିଭକ୍ତି ଆମେ ୟୁଜ୍ କରିପାରିବା, ମୋ କର୍ମକୁ ଏହା ଫଳିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର ଯେ ରୋଗୀକୁ ଔଷଧ ଦିଅ, ରେଖାଙ୍କିତ ପଦଟି କେଉଁ ବିଭକ୍ତି ହେଇପାରିବ? 11 ନମ୍ବର କ୍ୱେଶ୍ଚନ୍ ଯଦି ଆମେ ଡ୍ରାଗ୍ କରିବା ୟାକୁ, ରୋଗୀକୁ ଔଷଧ ଦିଅ। ଦେଖୁ, ରୋଗୀକୁ ଔଷଧ ଦେଲା ପରେ ତ ଫେରାଇ ଆଣିପାରିବେନି, ତାକୁ ଆମେ ସମ୍ପୂର୍ଣ୍ଣ ଦାନ କରିଦେଉ, ସେ ଔଷଧ ଖାଇବ, ତାକୁ ଆମେ ରିଟର୍ଣ୍ଣ କରିପାରିବା ନାହିଁ। ସେଇ ଜାଗାରେ ଆମେ କ'ଣ ୟୁଜ୍ କରିବା? ଆପଣଙ୍କ ହୁଏତ ସେକେଣ୍ଡ ୟୁଜ୍ କରିପାରିବେ, ହୁଏତ ଫୋର୍ଥ ୟୁଜ୍ କରିବେ, କିନ୍ତୁ ସେକେଣ୍ଡ ଦେଇନାହିଁ ଏଠି, ମାନେ ଆମେ କ'ଣ କରିବା? ତାକୁ ଆମେ ଚତୁର୍ଥୀ ବିଭକ୍ତି ୟୁଜ୍ କରିବା ପିଲାମାନେ, କାହିଁକି ଦାନ କରୁଛି, ଦାନ କରିବା ଅର୍ଥରେ ଆପଣଙ୍କ ଚତୁର୍ଥୀ ବିଭକ୍ତି ହେଇଥାଏ। ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି, ପିଆଜ କିଲେକୁ 20 ଟଙ୍କା, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନ ଦେଇଛି? 12 ନମ୍ବର କ୍ୱେଶ୍ଚନ୍। ଆମେ କହୁଛୁ ପିଆଜ କିଲେକୁ ମାନେ 20 ଟଙ୍କା, ଦ୍ୱିତୀୟ ବିଭକ୍ତି ଲାଗିଛି, କାହିଁକି ପିଲାମାନେ? ମୂଲ୍ୟ ଅର୍ଥରେ ହେଇଛି ନା? ମୂଲ୍ୟ ଅର୍ଥରେ ଆପଣ ପିଆଜ କିଲେକୁ ପିଲାମାନେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେଇଛି, କୌଣସି ଦାନ ଫାନ ଆମେ କରୁନାହୁଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତାଙ୍କ ଦୋଷରୁ ଏହା ଘଟିଲା। ଦଶରୁ, ଦଶରୁ ଲାଗିଛି ତ ଦଶରୁ ମାନେ କ'ଣ ଏଇଟା ପିଲାମାନେ? ଆପଣଙ୍କର ଅପାଦାନ କାରକ ହେବ। ଅପାଦାନ କାରକ କେଉଁ ବିଭକ୍ତି ହେଇଥାଏ? ଅପାଦାନ କାରକ ଅବଭିୟସଲି ଆମେ ଚତୁର୍ଥୀ ବିଭକ୍ତି ବା ଫୋର୍ଥ ବିଭକ୍ତି ଆମେ ଲଗେଇଥାଉ ନା? ଆମେ କହୁଛୁ ଚତୁର୍ଥୀ ବିଭକ୍ତି ଲାଗିବ। ଆମେ କହୁଛୁ ତାଙ୍କ ଦୋଷରୁ ଏହା ଘଟିଲା, ମାନେ ଚତୁର୍ଥୀ ବିଭକ୍ତି, ସରି, ପଞ୍ଚମ ବିଭକ୍ତି ହେଇଛି। ତାଙ୍କ ଦୋଷରୁ ପଞ୍ଚମ ବିଭକ୍ତି ହେବ ନା? ପଞ୍ଚମ ଫାଇଭ୍ ବିଭକ୍ତି ହେଇଛି ନା? ପଞ୍ଚମ ବିଭକ୍ତି ଆମେ କହିପାରିବା। ତାଙ୍କ ଦୋଷରୁ ପିଲାମାନେ ପଞ୍ଚମ ବିଭକ୍ତି ହେଇଛି ଆମେ କହିପାରିବା। ଠିକ୍ ଅଛି। ଶ୍ରମିକମାନେ ହେଲା, କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ଶ୍ରମିକମାନେ କାମରୁ ବିରତି ହେଲେଣି, ମାନେ ଶ୍ରମିକମାନେ କାମରୁ, ମାନେ 14 ନମ୍ବର ଦେଇଛି ଏଠି ପିଲାମାନେ। ଆମେ କ'ଣ କରିବା? ଏଠି ମଧ୍ୟ ଆମେ ସେଇ ଡ୍ରାଗ୍ କରିବା, କାମରୁ କହିପାରିବା। କାମରୁ ମାନେ କ'ଣ? ଆମେ ସେଠି ପିଲାମାନେ ପଞ୍ଚମୀ ଲଗେଇ ପାରିବା ନା? କାମରୁ ମାନେ ପଞ୍ଚମୀ ବିଭକ୍ତି ହେବ, ପଞ୍ଚମୀ ବିଭକ୍ତି, କାମରୁ ମାନେ ପଞ୍ଚମୀ ବିଭକ୍ତି ହେବ, ରୁ ପରା ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ସିଂହ ହାତୀ ଠାରୁ, ଏଠି ଗୋଟେ ହାତୀ ଠାରୁ ଦେଇଛି ନା? ହାତୀ ଠାରୁ ବଲୁଆ, ମାନେ ଠାରୁ ଲାଗିଛି। ଏଠି ମଧ୍ୟ ପିଲାମାନେ ସେ ଆମେ କ'ଣ କରିବା? ଚତୁର୍ଥ ଲଗେଇବାନି। ଏଠି କୁ ଲାଗିଥାଏ, ପଞ୍ଚମୀ ହେଇପାରେ, ଷଷ୍ଠୀ ର ଲାଗିବ, ସପ୍ତମୀ ରେ ଲାଗିଥାଏ। ଅବଭିୟସଲି ଆମେ ପଞ୍ଚମୀ ହେଉଛି ରାଇଟ୍ ଆନ୍ସର୍, ଆମେ ପଞ୍ଚମୀ ବିଭକ୍ତି କରିପାରିବା ନା? ପଞ୍ଚମୀ ବିଭକ୍ତି ଆମେ କରିପାରିବା। କ୍ୱେଶ୍ଚନ୍ ଦେଇଛି, ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ର ସଭା ପାଏ। ଦେଖନ୍ତୁ, ପୂର୍ଣ୍ଣିମା ରାତ୍ରିରେ ମାନେ କ'ଣ? ଗୋଟେ ସମୟ କଥା କହୁଛି ଗୋଟେ ପିଲାମାନେ, ସ୍ଥାନ କଥା, ସମୟ କଥା ଯେଉଁଠି ବୁଝେଇବ, ସେ ଜାଗାରେ ଆମେ ଅଧିକରଣ କାରକ କରିଥାଉ। ଆଉ ଅଧିକରଣ କାରକରେ କେଉଁ ବିଭକ୍ତି ହେଇଥାଏ? ଆମେ ସପ୍ତମୀ ବିଭକ୍ତି ଲଗେଇଥାଉ ନା? ଆମେ କହୁଛୁ ଅଧିକରଣ କାରକରେ ଆମେ କ'ଣ ଲଗେଇବା?
ସପ୍ତମୀ ବିଭକ୍ତି ଲଗେଇଥାଉ। ମନେ ରଖନ୍ତୁ, ପୂର୍ଣ୍ଣିମା ରାତ୍ରିରେ ମାନେ କ'ଣ? ରାତ୍ରି ସମୟ କଥା ସେ କହୁଛି ଗୋଟେ, ବୁଝିହେଲା? ଆମେ ସପ୍ତମୀ ବିଭକ୍ତି ଲଗେଇ ପାରିବା। କୁଟା ପିଲାମାନେ କୁ ଲାଗୁଛି, ଏଟା ପଞ୍ଚମୀରୁ ରୁ ଲାଗିବ, ଆଉ ଚତୁର୍ଥୀ ପିଲାମାନେ କୁ ଲାଗୁଛି, ମନେ ରଖନ୍ତୁ। କାଳିଦାସ କବିମାନଙ୍କର ମଉଡ଼ମଣି। 17 ନମ୍ବର କ୍ୱେଶ୍ଚନ୍ ଦେଇଛନ୍ତି ପିଲାମାନେ, ଆମେ କ'ଣ କରିବା? ଏଇ କବିମାନଙ୍କର ଦେଇଛି ଏଠି ଆପଣଙ୍କର, ଏଇ ମାନଙ୍କର ଯାଇ ଆମେ ଡ୍ରା କରିବା କ'ଣ ହେବ? ଏଇଟା ଆପଣଙ୍କ ମେନଲି ଷଷ୍ଠୀ ବ୍ୟକ୍ତି ହେଇଯିବ। କାହିଁକି କହିଲେ? ରଙ୍କର ମୁଁ କହିଥିଲି ଆପଣଙ୍କୁ ଷଷ୍ଠୀ ବ୍ୟକ୍ତି ମାନେ ସମାସ କ'ଣ? ମାନେ ସମାସ କହିଲେ ଆପଣଙ୍କର ଯଦି ଆମେ କହିବା ଏକୁ ପିଲାମାନେ କାରକ ପଚାରିଲେ କ'ଣ କାରକ କ'ଣ ହେବ? ଏହାକୁ ଆମେ କହୁଛୁ କୌଣସି କାରକ ହେଇପାରିବ ନାହିଁ। ଠିକ୍ ଅଛି, ଆମେ ଷଷ୍ଠୀ ବ୍ୟକ୍ତି ଲଗାଇ ପାରିବା। କ୍ୱେଶ୍ଚନ୍ ଦେଇଛି ଦେଶରୁ ବିଦେଶୀମାନେ ଚାଲିଗଲେ। ଦେଶରୁ ବିଦେଶୀମାନେ ଚାଲିଗଲେ, ଦେଶରୁ ଏଠି ମଧ୍ୟ ରୁ ଲାଗିଛି, ଦେଶରୁ ବିଦେଶୀମାନେ ଚାଲିଗଲେ। ଦେଶରୁ ମାନେ କ'ଣ? ଆମେ କହୁଛୁ ପଞ୍ଚମୀ ବ୍ୟକ୍ତି ହେଲା, ଦେଶରୁ ମାନେ ପଞ୍ଚମୀ ବ୍ୟକ୍ତି ହେଇପାରିବ। କ୍ୱେଶ୍ଚନ୍ ଦେଇଛି ମୁନିବ ଭୃତ୍ୟ ଦ୍ୱାରା ପାଣି ଅଣେଇଲେ। ଭୃତ୍ୟ ଦ୍ୱାରା ଦେଖ ପିଲା, ଭୃତ୍ୟ ଦ୍ୱାରା ମାନେ କ'ଣ କଲେ ଆପଣ? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ। ଅବଭିୟସଲି ଆମେ କହୁଛୁ ତୃତୀୟ ବ୍ୟକ୍ତି ହେବ, କାହିଁକିନା ମୁଁ ଦ୍ୱାରା ରେ କିମ୍ବା ଦ୍ୱାରା ପିଲା ହେଲେ ଆପଣଙ୍କ ତୃତୀୟ ବ୍ୟକ୍ତି ହେଇଥାଏ ନା, ମୁଁ କହିଥିଲି ଆପଣଙ୍କୁ ତୃତୀୟ ଥାର୍ଡ଼ ବ୍ୟକ୍ତି ହେବ। ଓକେ, ମଦନକୁ ତରକାରୀ ରୁଚୁ ନାହିଁ। 20 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ କହୁଛୁ? ମଦନକୁ ତରକାରୀ ରୁଚୁ ନାହିଁ। ଏଠି ତୃତୀୟା ହେବ ନା ଆପଣଙ୍କର ଚତୁର୍ଥୀ ହେବ ନା ପଞ୍ଚମୀ ହେବ ନା ଦ୍ୱିତୀୟ ହେଇପାରିବ? ଦେଖନ୍ତୁ, ମଦନକୁ ତରକାରୀ ରୁଚୁ ନାହିଁ, ମଦନକୁ ଏଠି ଆମେ ପିଲାମାନେ କ'ଣ କରିବା କହିଲେ? ମଦନକୁ ରୁଚିବା ଅର୍ଥରେ ଚତୁର୍ଥୀ ହେଇଥାଏ, ଚତୁର୍ଥୀ ବ୍ୟକ୍ତି। ଚତୁର୍ଥୀ ବ୍ୟକ୍ତି ହେଉଛି ରାଇଟ୍ ଆନ୍ସର୍। ଆମେ କହିବା ଚତୁର୍ଥୀ ବ୍ୟକ୍ତି ହେଇପାରିବ। ତାପରେ କ୍ୱେଶ୍ଚନ୍ ଦେଇଛି ଯଦୁ ମଧୁଠାରୁ ବୁଦ୍ଧିମାନ। ଦେଖ, ଯଦୁ ମଧୁଠାରୁ, ରୁ ମାନେ କ'ଣ ପିଲାମାନେ? ଆମେ ସେଇ କହୁଛୁ ପଞ୍ଚମୀ। ରୁ ମାନେ କ'ଣ? ପଞ୍ଚମୀ। ତ ପିଲାମାନେ ରୁ ମଧୁଠାରୁ ମାନେ କ'ଣ? ପଞ୍ଚମୀ ବ୍ୟକ୍ତି, ପଞ୍ଚମୀ ବ୍ୟକ୍ତି ହେଇପାରିବ, ମନେ ରଖନ୍ତୁ। ତାପରେ ଦେଇଛି କ୍ୱେଶ୍ଚନ୍ ନିର୍ବାଚନ ଗ୍ରାମେ ଗ୍ରାମେ, ଗ୍ରାମେ ଗ୍ରାମେ ଡ୍ରାଗ୍ କରିବା ଆମେ, ଗ୍ରାମେ ଗ୍ରାମେ ଡ୍ରାଗ୍ କରିବା। ଗ୍ରାମେ ଗ୍ରାମେ କ'ଣ? ଗ୍ରାମରେ ଗ୍ରାମରେ ମାନେ ସ୍ଥାନରେ ସ୍ଥାନରେ, ସ୍ଥାନରେ ସ୍ଥାନରେ ମାନେ ଗୋଟେ ଗ୍ରାମରେ ଗ୍ରାମରେ ଆମେ କହୁଛୁ ଏଠି ସପ୍ତମୀ ବ୍ୟକ୍ତି ହେବ, କାହିଁକିନା ସ୍ଥାନ କଥା ଆସିଲେ ଆପଣମାନେ ସପ୍ତମୀ କରିପାରିବେ, ମୁଁ କହିଥିଲି ଆପଣଙ୍କୁ ବାରମ୍ବାର। ତାପରେ ଦେଇଛି ପରେଶର ପାଦ। ହଁ, ପରେଶର ପାଦ, ପରେଶର ପାଦ ମାନେ କ'ଣ? ପରେଶକୁ ଆମେ ପରେଶରକୁ ୟାକୁ ମାନେ କ'ଣ ଡ୍ରାଗ୍ କରିବା। ପରେଶର ପାଦ ମାନେ କ'ଣ? ଷଷ୍ଠୀ ନା ଆପଣ ସପ୍ତମୀ ନା ଆପଣଙ୍କ ପଞ୍ଚମୀ ନା ସପ୍ତମୀ? ଆମେ କ'ଣ କହିପାରିବା? 24 ନମ୍ବର କ୍ୱେଶ୍ଚନ୍ ମଧ୍ୟ ସମସ୍ତେ କହିବେ। ପରେଶର ପାଦରେ ଆମେ କ'ଣ କହୁଛୁ ୟାକୁ ପିଲାମାନେ? ଷଷ୍ଠୀ ଲଗେଇବା। ଓକେ, ଷଷ୍ଠୀ ପିଲା ଷଷ୍ଠୀ ଆମେ ଲଗେଇ ପାରିବା। ପରେଶର ପାଦ ମାନେ ଷଷ୍ଠୀ ବ୍ୟକ୍ତି ହେଇପାରିବ, ର ଲାଗିଛି ମାନେ ଷଷ୍ଠୀ ବ୍ୟକ୍ତି ହେଇପାରିବ। ସ୍ୱର୍ଗକୁ ନିଶୁଣି ନାହିଁ ଆଉ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏଠି ପିଲାମାନେ ନିମିତ୍ତ ପାଇଁ ନା କହୁଛନ୍ତି, ରେଖାଙ୍କିତ ପରେ କେଉଁ କେଉଁ ଅର୍ଥରେ ଚତୁର୍ଥୀ ବ୍ୟକ୍ତି ହେଇଛି ମୋତେ କହିଲେ। ଯଜ୍ଞ ଅର୍ଥରେ, ନିବାରଣ ଅର୍ଥରେ, ନିମିତ୍ତାର୍ଥ ଅର୍ଥରେ, ଆଉ ଦେଇଛି ରୁଚିବା ଅର୍ଥରେ। 25 ନମ୍ବର କ୍ୱେଶ୍ଚନ୍ ମୋତେ କହିଲେ ଆମେ କହୁଛୁ ଏଟା ପିଲାମାନେ ନିମିତ୍ତାର୍ଥ ନା, ଆମେ କହୁଛୁ ନିମିତ୍ତାର୍ଥେ, ନିମିତ୍ତ ଅର୍ଥରେ ମାନେ ଆପଣଙ୍କର ସ୍ୱର୍ଗକୁ ନିଶୁଣି ନାହିଁ ଆଉ ବଡ଼ ଲୋକକୁ ଉତ୍ତର ନାହିଁ। ଠିକ୍ ଅଛି, ଆମେ କହୁଛୁ ନିମିତ୍ତ ଅର୍ଥରେ, ନିମିତ୍ତ ଅର୍ଥରେ ଆମେ ନିମିତ୍ତ ଅର୍ଥେ କହିପାରିବା। ଦିନକୁ ଦିନ ପରିବା ଦର ବଢ଼ୁଛି। ରେଖାଙ୍କିତ ପଦ କେଉଁ ଅର୍ଥରେ ଦ୍ୱିତୀୟ ବ୍ୟକ୍ତି ହେଇଛି? ବ୍ୟାପ୍ତି ଅର୍ଥରେ, ବିପ୍ସା ଅର୍ଥରେ, ତାପରେ ଦେଇଛି ପିଲାମାନେ ଆପଣଙ୍କ ଅନୁସାର ଅର୍ଥରେ। ମୋତେ କହିଲେ 26 ନମ୍ବର କ୍ୱେଶ୍ଚନ୍ ଆମେ କରିବା କ'ଣ? ଆମେ ସମସ୍ତେ ମନେ ରଖନ୍ତୁ, ଆମେ ଦିନକୁ ଦିନ ମାନେ କ'ଣ ସେଟା ପିଲାମାନେ ଆମେ କହିପାରିବା, ସେଟା ହେଉଛି ଆପଣଙ୍କର ସେଇ ବିପ୍ସା ଅର୍ଥରେ ହେଇଥାଏ ନା, ଆମେ କହୁଛୁ ବିପ୍ସା ଅର୍ଥରେ, ବିପ୍ସା, ବିପ୍ସା, ବିପ୍ସା ଅର୍ଥରେ ହୋଇଥାଏ ମେନଲି। କ୍ୱେଶ୍ଚନ୍ ପକାଇଛି ଆପଣଙ୍କ ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ। ଯେଉଁ ଯୌତୁକକୁ ମାନେ 27 ନମ୍ବରକୁ ଦେଇଛି ପୁରା 27 ନମ୍ବର କ୍ୱେଶ୍ଚନ୍ ପଚାରିଛି କ'ଣ ଆପଣଙ୍କୁ, ଏଠି କ'ଣ ହେବ? ମାନେ ଆପଣଙ୍କର ଚତୁର୍ଥୀ, ଦ୍ୱିତୀୟା, ଷଷ୍ଠୀ ଆଉ ପଞ୍ଚମୀ। ଏଠି ଆମେ କରୁଛୁ ବୋଲେ କ'ଣ କରିବା? ଏହାକୁ ଆମେ ଦ୍ୱିତୀୟା କରିପାରିବା ନା ଯୌତୁକକୁ ପିଲାମାନେ? ଏଟା ଆପଣଙ୍କ ମେନଲି ଆମେ ଦ୍ୱିତୀୟା କଥା କରୁଛୁ, ଦ୍ୱିତୀୟା କହିଲେ ଆନ୍ସର୍ ଠିକ୍ ହେବ। ଓକେ, ଆମେ କହିପାରିବା ବି ଅପସନ୍, ବି ଅପସନ୍ ରାଇଟ୍, ଦ୍ୱିତୀୟ ବ୍ୟକ୍ତି ପିଲାମାନେ ହେଇପାରିବ। କାହିଁକି କେଉଁ ପିଲାମାନେ କେଉଁ ଦ୍ୱିତୀୟ ବ୍ୟକ୍ତି ହେଇଥାଏ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଥରକୁ ଥର। ଓକେ, ଥରକୁ ଥର ତୁମେ କଥା ବଦଳାଉଛ କାହିଁକି? ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର ପଚାରିଛି ଆପଣ 28 ନମ୍ବର କ୍ୱେଶ୍ଚନ୍। ଆମେ ପିଲାମାନେ ପଞ୍ଚମୀ କରିବା ନା ଷଷ୍ଠୀ କରିବା ନା ଦ୍ୱିତୀୟ କରିବା ନା ଚତୁର୍ଥୀ କରିବା? ଏହାକୁ ଆମେ ଦ୍ୱିତୀୟ କରିପାରିବା ନା ଦ୍ୱିତୀୟ କରିବା ଟି? ଏବେ ଦ୍ୱିତୀୟ କରିବା। ମନେ ରଖନ୍ତୁ 28 ନମ୍ବର କ୍ୱେଶ୍ଚନ୍ କ'ଣ କରିବା ଆମେ ତାକୁ ପିଲାମାନେ ଦ୍ୱିତୀୟ କରିପାରିବା ନା ଦ୍ୱିତୀୟ କରିପାରିବା, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି ଶିଶୁଟି ଭୋକରେ କାନ୍ଦୁଛି। ରେଖାଙ୍କିତ ପଦଟି କେଉଁ ଅର୍ଥରେ ଦ୍ୱିତୀୟ ବ୍ୟକ୍ତି ହେଇଛି ପିଲାମାନେ? ହେତୁ ଅର୍ଥରେ, ପ୍ରଯୁଜ୍ୟ କର୍ତ୍ତାର, କ'ଣ କାରକରେ ଆଉ ସାର୍ଥକ ଶବ୍ଦରେ। ମୋତେ କହିଲେ ଶିଶୁଟି ଭୋକରେ କାନ୍ଦୁଛି ମାନେ କ'ଣ ପାଇଁ କାନ୍ଦୁଥିବ ସେ? ଆପଣଙ୍କ ହେତୁ ଅର୍ଥରେ ଭୋକ ହେବା ହେତୁ କାନ୍ଦୁଛି ନା, ସେ ଭୋକ ହେବା ହେତୁ କାନ୍ଦୁଛି। ମେନଲି ଆମେ ହେତୁ ଅର୍ଥରେ କରିବା, ଭୋକ ହେବା ହେତୁ ସେ କ'ଣ କରୁଛି? କାନ୍ଦୁଛି, ନହେଲେ ସେ କାନ୍ଦୁ ନଥାନ୍ତା। ମାନେ ଆମେ ହେତୁ ଅର୍ଥରେ କହୁଛୁ। ଲୋକଟି ପିଠିରେ କୁଜା ରେଖାଙ୍କିତ ପଦର କେଉଁ ଅର୍ଥରେ ତୃତୀୟ ବ୍ୟକ୍ତି ହେଇଛି? ଦେଖ, ଲୋକଟି ପିଠିରେ, ଲୋକଟି ପିଠିରେ ମାନେ ତା ଦେହ ସହିତ ସମ୍ବନ୍ଧିତ ରହୁଛି, ମାନେ ସହାର୍ଥକ ଶବ୍ଦ ତ ହେବ ନାହିଁ, ଅଙ୍ଗ ବିକାରରେ ହେଇପାରେ ପିଲାମାନେ, ବିନାଶକ ଶବ୍ଦ ହେବ ନାହିଁ, ଆମେ କହୁ ହେତୁ ଅର୍ଥରେ ବି ହେବ ନାହିଁ। ଆମେ କହୁଛୁ ଅଙ୍ଗ ବିକାର ନା, ଆମେ କହୁଛୁ ଅଙ୍ଗ ବିକାର କହିପାରିବା, ଆମେ ଅଙ୍ଗ ବିକାରରେ ହେଇପାରିବ। ଠିକ୍ ଅଛି, ଲୋକଟି ପିଠିରେ ଅଙ୍ଗ ବିକାରରେ ହେଇପାରିବ।
ଦୁଷ୍ଟକୁ ବିଶ୍ୱାସ କର ନାହିଁ। ଦୁଷ୍ଟକୁ ମାନେ ବିଶ୍ୱାସ କର ନାହିଁ। ଏଠି ମୋତେ କହିଲେ ଆନ୍ସର୍ କ'ଣ ହେଇପାରିବ? ପ୍ରଥମ ହେବ ନା ଆପଣଙ୍କର ଚତୁର୍ଥୀ ହେବ ନା ଦ୍ୱିତୀୟ ହେବ ନା ସପ୍ତମୀ? ଦେଖନ୍ତୁ, ଏବେ ଦ୍ୱିତୀୟ ହେବ ନା ପିଲା, ଦ୍ୱିତୀୟ ହେବ ପିଲାମାନେ। ଦୁଷ୍ଟକୁ ପରା ଦ୍ୱିତୀୟ ବିଭକ୍ତି, ଆମେ ଦ୍ୱିତୀୟ ବିଭକ୍ତି, ସେକେଣ୍ଡ ବିଭକ୍ତି ୟୁଜ୍ କରିପାରିବା। ଆମେ ସେକେଣ୍ଡ ବିଭକ୍ତି ୟୁଜ୍ କରିପାରିବା, କର୍ମକାରକ। ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା, ମାନେ ଧନୁ ଦ୍ୱାରା ବଧ କଲା, ମାନେ ଧନୁରେ କ'ଣ ଏଟା ମାନେ ସପ୍ତମୀ ହେବ ନା ତୃତୀୟ ହେବ? ଆମେ କହୁଛୁ ତୃତୀୟ, ଥାର୍ଡ଼ ବିଭକ୍ତି ହେବ। କାହିଁକି? ଧନୁ ଦ୍ୱାରା ପିଲା, ଧନୁ ଦ୍ୱାରା ବଧ କଲା, ଧନୁ ଦ୍ୱାରା ବଧ କଲା, ଧନୁ ଦ୍ୱାରା ବଧ କଲା ନା କି ନି? ଧନୁରେ ବଧ କଲା, ଆମେ କହୁଛୁ ତୃତୀୟ ବିଭକ୍ତି ଆମେ କହିପାରିବା ନା। ଘ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, ବକ୍ତାଙ୍କ ଭାଷଣ ସମସ୍ତଙ୍କୁ ଭଲ ଲାଗିଲା, ରେଖାଙ୍କିତ ପଦର ବିଭକ୍ତ ସ୍ଥିର କର। ଯଦି ପିଲା 33 ନମ୍ବର କ୍ୱେଶ୍ଚନ୍କୁ ଆମେ ଡ୍ରାକ୍ କରିବା, କାହାକୁ ଆମେ ଡ୍ରାକ୍ କରିବା? ଯଦି ପିଲାମାନେ ଆପଣଙ୍କର ଏଠି ମୁଁ କରିପାରିବି ଆପଣ ବକ୍ତାଙ୍କ ଭାଷା ସମସ୍ତଙ୍କୁ ଏଠି ମୁଁ କରିପାରିବି। ମୋତେ କହିଲେ ଏସା କ'ଣ ହେଇପାରିବ? ସମସ୍ତଙ୍କୁ ଆମେ କହିଲେ କ'ଣ 33 ନମ୍ବର କ୍ୱେଶ୍ଚନ୍ କ'ଣ କରିବେ? ତାକୁ ପିଲାମାନେ କହୁଛି ଯେ ଚତୁର୍ଥୀ ବିଭକ୍ତି ହେବ ନା? ଆମେ କହୁଛୁ ସମସ୍ତଙ୍କୁ ଚତୁର୍ଥୀ ବିଭକ୍ତି ହେଇପାରିବ। ମନେ ରଖନ୍ତୁ। ଓକେ, ବହୁତ ବଢ଼ିଆ, ସମସ୍ତେ ଏହାକୁ ୟାଦ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତମ ଡାକରୁ ମୁଁ ଧାଇଁ ଆସିଲି, କେଉଁ କାରଣରୁ ରେଖାଙ୍କିତ ପଦଟି ପଞ୍ଚମୀ ବ୍ୟବହୃତ ହେଇଛି? ଦେଖ, ଡାକରୁ, ତମ ଡାକରୁ ଲାଗିଛି, ରୂପ ନାମ ଲାଗି ପଞ୍ଚମୀ ବିଭକ୍ତି ହେବ। ଅସମାପିକା, ଅପାଦାନ କାରକରେ, ନିବାରଣ ଅର୍ଥରେ ଆଉ ଭିନ୍ନାର୍ଥକ ଶବ୍ଦ ହେଇଛି। ମୁଁ 34 କ୍ୱେଶ୍ଚନ୍ ମୋତେ କହିବେ କ'ଣ ପିଲାମାନେ? ଆମେ କହିବା ପିଲା ଅସମାପିକା କ୍ରିୟା ଲୋପରେ ପିଲା ହେଇଛି, ମୁଁ ତା ଡାକରୁ ମୁଁ ଧାଇଁ ଆସିଛି ନା। ବୀଜରୁ ବୃକ୍ଷର ଉତ୍ପତ୍ତି ଘଟେ, ମାନେ ବୀଜରୁ ମାନେ ରୁ ମାନେ କ'ଣ ପିଲାମାନେ? ସେଟା ବି ସେ ଆମର କ'ଣ କହୁଛୁ, ମାନେ କେଉଁ ଅର୍ଥରେ ଆପଣ ପଞ୍ଚମୀ ହେଇଛି ଏଇଟା? 35 କ୍ୱେଶ୍ଚନ୍ ଆମେ କହିପାରିବା ଏଇଟା ହେଉଛି ଆବିର୍ଭାବ ଅର୍ଥରେ ହେଇଛି ନା, ଆବିର୍ଭାବ ବା ଉତ୍ପତ୍ତି ଅର୍ଥରେ ମେନଲି ହେଇଛି। ଆବିର୍ଭାବ କିମ୍ବା ଉତ୍ପତ୍ତି ଅର୍ଥରେ ଏଇ ଯେଉଁ ପଞ୍ଚମୀ ଏଠି ହେଇପାରିଛି, ବୀଜରୁ ବୃକ୍ଷର ଉତ୍ପତ୍ତି ହେଇଥାଏ, ବୁଝିଲା? କ୍ୱେଶ୍ଚନ୍ ଦେଇଛି, ଈଶ୍ୱର ଆମମାନଙ୍କୁ ବିପଦରୁ ରକ୍ଷା କରନ୍ତି। ଦେଖନ୍ତୁ, ଏଠି ମାନେ ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଆମେ ପିଲାମାନେ ବିପଦରୁ, ଠିକ୍ ଅଛି, ଦେଖ ବିପଦରୁ ମାନେ କ'ଣ? ଏଇଟା ହେଉଛି ଆପଣଙ୍କ ମେନଲି ଆମେ ଅପାଦାନ କାରକ କହୁଛୁ, ଅପାଦାନ କାରକ। ଓକେ, ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ କୃପଣକୁ ଧିକ୍, ମାନେ କୃପଣକୁ ଧିକ୍ ଦେଇଛି ଆପଣଙ୍କ। ଏଇଟା ପିଲାମାନେ କେତେ ନମ୍ବର କ୍ୱେଶ୍ଚନ୍? ଏଇଟା ପଚାରିଛି ଆପଣଙ୍କୁ 38 ନମ୍ବର କ୍ୱେଶ୍ଚନ୍। ଆମେ କରିବା କ'ଣ? ସପ୍ତମୀ ଲାଗିବ ନା ଆପଣଙ୍କର ଆମେ ତୃତୀୟ ଲଗାଇବା ନା ଦ୍ୱିତୀୟ ଲଗାଇବା, ଚତୁର୍ଥୀ ଲଗାଇବା? 38ରେ ଆମେ ପିଲାମାନେ ଲଗାଇବା। ପିଲାମାନେ ଏଠି ଆମେ ଦ୍ୱିତୀୟ ଲଗାଉଛୁ ନା ପିଲାମାନେ? କୃପଣକୁ ଧିକ୍ ମାନେ ପିଲାମାନେ ଧିକ୍ ଶବ୍ଦ ଯୋଗ ହେଇଛି ନା। ନେକ୍ସଟ କ୍ୱେଶ୍ଚନ୍, ଲୋଭରୁ ମୃତ୍ୟୁ ହୁଏ। ଲୋଭରୁ ମାନେ କ'ଣ? ଲୋଭରୁ ମୃତ୍ୟୁ ହୁଏ, ରୁ ମାନେ କ'ଣ? ରୁ ଗୋଟେ ହେଉଛି ଆପଣଙ୍କର ମେନଲି ଆମେ କହୁଛୁ ପଞ୍ଚମୀ। ପିଲାମାନେ ପଞ୍ଚମୀ ଲଗାଇବା ନା, ପଞ୍ଚମୀ ରୁ ଠାରୁ ହେଉଛି ପଞ୍ଚମୀ ବିଭକ୍ତି। ଆମେ ପଞ୍ଚମୀ କହୁଛୁ, ଫାଷ୍ଟ ପଞ୍ଚମୀ ବିଭକ୍ତି ହେଇଯିବ। ଦେଇଛି 10 ଟଙ୍କାରେ କିଲେ ଆଳୁ ମିଳେ। 10 ଟଙ୍କାରେ କ'ଣ ହେଉଛି? କିଲେ ଆଳୁ ମିଳେ। ମାନେ ରେଖାଙ୍କିତ ପଦ୍ଧତିର ବିଭକ୍ତି ନିର୍ଣ୍ଣୟ କରାଦେଇଛି 10 ଟଙ୍କାରେ, ମାନେ ଏଠି କ'ଣ କହୁଛୁ ଆମେ? 40 ନମ୍ବର କ୍ୱେଶ୍ଚନ୍ ଆମେ କରିବା କ'ଣ? ମେନ୍ କଥା ଆମେ ସମସ୍ତେ ପୁରା କହିପାରିବା ଏଟା ଆନ୍ସର୍ କ'ଣ ହେବ? ଏଟା ଆମେ କହୁଛୁ ସେଇ ଆନ୍ସର୍ ତୃତୀୟ ହେବ। 10 ଟଙ୍କାରେ କିଲେ ଚାଉଳ ମିଳେ, କିଲେ ଆଳୁ ମିଳେ, ଆମେ କହିପାରିବା ଏଟା ମୂଲ୍ୟ ଅର୍ଥରେ ତୃତୀୟ ହେଇଛି। ମୂଲ୍ୟ ଅର୍ଥରେ ତୃତୀୟା, ବୁଝିଲା? ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହେଇଛି ଏଠି, ମୋତେ ଏହାକୁ ୟାଦ କରିବେ। ଦିନକୁ ଦିନ ରୋଗୀଟିର ଅବସ୍ଥା ଖରାପ ହେଉଛି, ମାନେ 41 କ୍ୱେଶ୍ଚନ୍ ମୋତେ କହିଲେ ସାର୍ କ'ଣ ହେଇପାରିବ? ଦିନକୁ ଦିନ ମାନେ ଏଇଟା କ'ଣ? ଦିନକୁ ଦିନ ଆମେ କହୁ ଦିନକୁ ଦିନ ନା, ଏଇଟା ଦିନକୁ ଦିନ କହୁଛୁ। ଆଉ ରୋଗୀଟିର ଅବସ୍ଥା ଖରାପ ହେଉଛି, ରେଖାପଦ ବିଭକ୍ତି ଚିହ୍ନିତ କରିଦେଇଛି ଆପଣଙ୍କୁ। ଏଠି ପିଲାମାନେ ଆପଣ ଦ୍ୱିତୀୟା ନା ଷଷ୍ଠୀ ନା ସପ୍ତମୀ ନା ଆପଣଙ୍କର ପ୍ରଥମ? ଏଠି ଆମେ ଦ୍ୱିତୀୟ ଲଗାଇବା ନା, ଆମେ ଦ୍ୱିତୀୟ ଲଗାଇ ପାରିବା। କାହିଁକି ଦ୍ୱିତୀୟ ପିଲାମାନେ ସେକେଣ୍ଡ କୁ ଲାଗୁଛି ପିଲାମାନେ, ଷଷ୍ଠୀ ର ଲାଗିବ, ପ୍ରଥମରେ ପିଲାମାନେ ଟିଟା ଲାଗିଥାଏ ଆଉ ସପ୍ତମୀରେ ରେ ଲାଗିଥାଏ ନା, ଏହାକୁ ୟାଦ କରିବା। 7 ଦିନର ଛୁଟି, ରେଖାଙ୍କିତ ପଦ କେଉଁ ବିଭକ୍ତି ହେଇପାରିବ? 7 ଦିନର, ର ମାନେ କ'ଣ? ମୁଁ କହିଥିଲି ଆପଣ ର ମାନେ ହେଉଛି ଆପଣଙ୍କର ମେନଲି ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି କେଉଁ ପିଲାମାନେ କେଉଁ କାରକ ହେଇଥାଏ? କାରକ ହୁଏ ନାହିଁ, ମେନ୍ କଥା ହେଲା। ଷଷ୍ଠୀଟା କେଉଁଠି ୟୁଜ୍ ହେଇଥାଏ? ଏଇଟା ପିଲାମାନେ ମେନଲି ଆମ ସମ୍ବନ୍ଧ ତତ୍ପୁରୁଷ ହେଇଥାଏ, ମାନେ ଷଷ୍ଠୀ ତତ୍ପୁରୁଷ ସମାସ ହେଇଥାଏ। ଏଇଟା ହେଉଛି ୟୁଜ୍ ହେଇଥାଏ ଆପଣଙ୍କର ରାଜାଙ୍କର ପୁତ୍ରରେ, ରାଜାଙ୍କର ପୁତ୍ର ରାଜପୁତ୍ର। ସେଇ ସମୟ ନଦୀର ଜଳ ନଦୀ ଜଳ, ପ୍ରଜାର ତନ୍ତ୍ର ପ୍ରଜାତନ୍ତ୍ର, ଓକେ, ମାତୃର ଭାଷା ମାତୃଭାଷା, ସେଇ ସମୟରେ ୟୁଜ୍ ହେଇଥାଏ। କେଉଁଠି କହିଲେ ଆମର ସମାସରେ ୟୁଜ୍ ହେଇଥାଏ ଏଇଟା, ଏଇ ଯେଉଁ ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ସମାସ, ଷଷ୍ଠୀ ଆମର ବିଭକ୍ତିଟା। ତାଙ୍କର ଓଡ଼ିଆ ଭାଷାରେ ନା ଜ୍ଞାନ ଅଛି ପିଲା, ଓଡ଼ିଆ ଭାଷାରେ। 43 ନମ୍ବର କ୍ୱେଶ୍ଚନ୍ ମୋତେ କହିଲେ, ଭଲ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ତାଙ୍କର ଓଡ଼ିଆ ଭାଷାରେ ମାନେ ଭାଷା, ଓଡ଼ିଆ ଭାଷା ମାନେ କ'ଣ ଗୋଟେ ପିଲା ଆମେ କହୁଛୁ, ମାନେ କହୁଛୁ ପିଲା ବିଷାଦୀକରଣ କହିବା ନା, ଆମେ କହୁଛୁ ବୋଲେ ବିଷାଦୀକରଣ କହୁଛୁ। ଗୋଟେ ହେଉଛି ତିନି ପ୍ରକାର ଅଛି। ଗୋଟେ ହେଉଛି କାଳାଧିକରଣ ପିଲାମାନେ, ଅଧିକରଣ ସମାସ କ'ଣ? ଅଧିକରଣ ସମାସ ହେଉଛି ଆପଣଙ୍କର ତିନି ପ୍ରକାର। ଗୋଟେ ହେଉଛି କାଳାଧିକରଣ, ଗୋଟେ ହେଉଛି ସମାଧିକରଣ, ସରି କାଳାଧିକରଣ, ସ୍ଥାନ ଆଉ ପିଲାମାନେ ସ୍ଥାନାଧିକରଣ କହୁଛୁ। ଆଉ ଗୋଟେ ହେଉଛି ବିଷାଦୀକରଣ ନା, ବିଷାଦୀକରଣ ନା।
ୟାଦ କରିବେ। ଆଉ ଏଇଟା ମେନଲି ଆପଣଙ୍କର ଓଡ଼ିଆ ଭାଷାରେ ଏଇଟା ପିଲାମାନେ ଯେଉଁ ନା ସପ୍ତମୀ ନା ପିଲା, ମୁଁ ଗଣିତରେ ପଟୁ, ମୁଁ ସାହିତ୍ୟରେ ନିପୁଣ, ମୁଁ ହିନ୍ଦୀରେ ପାରଙ୍ଗମ କୁହାଯାଇଥାଏ। ନବୀନକୁ ଛେନା ଭଲ ଲାଗେ ନାହିଁ। 44 କ୍ୱେଶ୍ଚନ୍ ମଧ୍ୟ କହିଲେ ଆମେ ଆନ୍ସର୍ କରିବା କ'ଣ ପିଲାମାନେ? ଆମେ କେଉଁ ମାନେ ବିଭକ୍ତିଟା କ'ଣ ହେଇଛି ଏଇଟା ଆମେ କହୁଛୁ ଏଇଟା ପିଲାମାନେ ସେ ଆନ୍ସର୍ ହେବ ଆପଣ ଚତୁର୍ଥୀ ନା ରୁଚିବା ଅର୍ଥରେ ଚତୁର୍ଥୀ ବ୍ୟକ୍ତି ହେଇଛି ନା, ରୁଚିବା ଅର୍ଥରେ ପିଲାମାନେ ଚତୁର୍ଥୀ ବ୍ୟକ୍ତି ହେଇଛି। ଆମେ କହୁଛୁ ଏକ ଅପସନ୍ ଚତୁର୍ଥୀ ରୁଚିବା ଅର୍ଥରେ ହେଇପାରିବ। ଓକେ, ତାପରେ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଠାବେ ଠାବେ ଉତ୍ସବରେ। ଠାବେ ଠାବେ ମାନେ କ'ଣ ପିଲାମାନେ କହୁଛୁ? ଠାବେ ଠାବେ କ'ଣ? ଜାଗାରେ ଜାଗାରେ କଥା କହିବା ଆମେ, ସପ୍ତମୀ ବ୍ୟକ୍ତି ହେଇଛି। ଠାବେ ଠାବେ ଜାଗା ପିଲା, ଜାଗା କଥା, ସ୍ଥାନ କଥା କହୁଛୁ ଆପଣଙ୍କର। ଠାବେ ଠାବେ ମାନେ କ'ଣ? ସେଟା ହେଉଛି ଆପଣ ଆମେ କହିପାରିବା ସପ୍ତମୀ ବ୍ୟକ୍ତି ବା ଆପଣଙ୍କର ଅଧିକରଣ କାରକ ମଧ୍ୟ ଆମେ କହିପାରିବା। ଆଉ ଏତିକି ଥିଲା କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ଓଡ଼ିଆ ଗ୍ରାମାରର। ମେ ବି ଆପଣଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ। ୟାର PDF ମଧ୍ୟ ମୁଁ ସେୟାର କରିଦେବି, ଟେଲିଗ୍ରାମରେ ସେୟାର କରିଦେବି, ଆଉ ଯାଇକି ଡାଉନଲୋଡ଼ କରିଦେବେ। ଯେଉଁମାନେ ୟାର ପୂର୍ବ ସବୁ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଆପଣଙ୍କୁ ଯାଇକି ଦେଖିଦେବେ, ସେଟା ମଧ୍ୟ ଆପଣଙ୍କୁ ଭଲ ହେଲ୍ପଫୁଲ୍ କରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଆପଣ ଡେଲି ଅପଡ଼େଟ୍ ପହଞ୍ଚିପାରିବେ ଓ ନେକ୍ସଟ କ୍ଲାସ୍ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଆଉ ଯଦି ଅନଏକାଡେମୀରେ ମୋତେ ଫଲୋ କଲେ, ଅନଏକାଡେମୀ ମଧ୍ୟ ଫଲୋ କରି କ୍ଲାସ୍ ନେଇପାରିବେ। ସେଠି ମଧ୍ୟ ମୁଁ ଆପଣ ପଢ଼ାଉଛି, ସେଠି ମଧ୍ୟ ଆପଣମାନେ ମୋତେ ଫଲୋ କରି କ୍ଲାସ୍ ନେଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ଯଦି କିଛି ପ୍ରୋବ୍ଲେମ୍ ତ ମୋତେ କମେଣ୍ଟ ବକ୍ସରେ ମତାମତ ଦେବେ। Okay, thank you everyone.